ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 14/8/2026 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ଦୁଇଟି ପିରିୟଡ଼ ଭାଷାର କାର୍ଯ୍ୟ କରିବା। 10ଟା 15ରୁ 11ଟା 45 ଭାଷା, ସୋମୁନାର ଆମ୍ବ ଗଛ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି OD303। ଅଦିତି ସୋପାନରେ 35 ପୃଷ୍ଠାର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କରାଇବି। ବୋଧ ସୋପାନରେ 36 ପୃଷ୍ଠାର ଚିତ୍ର ସମ୍ପର୍କିତ ବାକ୍ୟ କୁହ, ଆମର ଭାଷା ବହିର। ଅଭ୍ୟାସ ସୋପାନରେ 36 ପୃଷ୍ଠାର ଚିତ୍ର ସମ୍ପର୍କିତ ବାକ୍ୟ ଲେଖ। ପ୍ରୟୋଗ ସୋପାନରେ ଗଛ ଲଗାଇବା ପାଇଁ ଆବଶ୍ୟକ ସାମଗ୍ରୀ ଚାରିପଟେ ଗୋଲ ବୁଲାଅ, 37 ପୃଷ୍ଠାର 1 ନମ୍ବର। ପ୍ରସାର ସୋପାନରେ ବାଡ଼ିରେ ଗଛଟିଏ ଲଗାଅ। ଏଥିପାଇଁ TLM ରହିଛି ଗଛ ଲଗାଇବା ପାଇଁ ଆବଶ୍ୟକ ସାମଗ୍ରୀର ଚିତ୍ର। ତୃତୀୟ ପିରିୟଡ଼ 11ଟା, ଆମର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ସାମାଜିକ ପର୍ବପର୍ବାଣୀ ପାଳନ। ପ୍ରତ୍ୟାଶିତ ଫଳାଫଳ ରହିଛି ପର୍ବପର୍ବାଣୀ ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିଛି E306। Aditi ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ପର୍ବର ନାମ କୁହ। ବୋଧ ସୋପାନରେ ଚିତ୍ରକାର୍ଡ଼ଟିଏ ନିଅ, ପାଇଥିବା ପର୍ବଟିର ନାମ କୁହ। ଅଭ୍ୟାସ ସୋପାନରେ ସେଇ ପର୍ବ ବିଷୟରେ 5 ଧାଡ଼ି କୁହ। ପ୍ରଥମେ ପର୍ବଟିର ନାଁ କହିବେ, ତାପରେ ଅଭ୍ୟାସ ସୋପାନରେ ସେଇ ପର୍ବ ବିଷୟରେ କିପରି ପାଳନ କରାଯାଏ, କେଉଁ ମାସରେ ପଡ଼େ, ଏସବୁ ବିଷୟରେ 5 ଧାଡ଼ି କହିବେ। ପ୍ରୟୋଗ ସୋପାନରେ ପର୍ବପର୍ବାଣୀର ନାମ ତାଲିକା କର, 40 ପୃଷ୍ଠାର 1 ନମ୍ବର। ପ୍ରସାର ସୋପାନରେ ରଜ ପର୍ବ ବିଷୟରେ 5 ଧାଡ଼ି ଲେଖି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ ପାଠ 5 ଆକୃତିର ମଜା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଆକୃତିକୁ ନେଇ ଚିତ୍ର ଆଙ୍କି ପାରିବେ। ୟେଲୋ କୋଡ଼୍ ରହିଛି M309। Aditi ସୋପାନରେ 44 ପୃଷ୍ଠାର ରଙ୍ଗୋଲି ଚିତ୍ରଟିଏ ଦେଖାଇବି। ଆମର ଗଣିତ ବହିର ତୃତୀୟ ଶ୍ରେଣୀର 44 ପୃଷ୍ଠା ଯେଉଁ ରଙ୍ଗୋଲି ଚିତ୍ର ରହିଛି, ସେଇ ଚିତ୍ରଟି ଦେଖାଇବା। ପ୍ରସାର ସୋପାନରେ ଅଦିତି ସୋପାନରେ ଗଲା, ତାପରେ ବୋଧ ସୋପାନରେ ଏଥିରେ କେଉଁ କେଉଁ ଆକୃତି ରହିଛି ପ୍ରଶ୍ନ ପଚାରିବା। ଅଭ୍ୟାସ ସୋପାନରେ ତୁମ ଖାତାରେ ବିଭିନ୍ନ ଆକୃତିକୁ ନେଇ ରଙ୍ଗୋଲିଟିଏ ତିଆରି କରିବା ପାଇଁ କହିବା। ପ୍ରୟୋଗ ସୋପାନରେ ବିନ୍ଦୁ ଯୋଡ଼ି ରଙ୍ଗୋଲି ତିଆରି କର, 44 ପୃଷ୍ଠାର ବିନ୍ଦୁ ଯୋଡ଼ା କାର୍ଯ୍ୟ କରିବା। ପ୍ରସାର ସୋପାନରେ ଘରେ ଏଇଭଳି ରଙ୍ଗୋଲି ପ୍ରସ୍ତୁତ କରି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ମୁରୁଜ। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟା 10ରୁ 4ଟା ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ, ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି। ଏଇଭଳି ଭାବରେ ଆମର 14/8/2026 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।